ହାଏ, ହ୍ୟାଲୋ, ନମସ୍ତେ, କେମିତି ଅଛ ସମସ୍ତେ? ଆଶା କରିବି ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ମୋର ନାମ ଶ୍ୟାମ ସୁନ୍ଦର କିସ୍କୁ। Welcome back to our ମୁଁ ବାଲେଶ୍ୱରିଆ ବ୍ଲଗ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ସାଙ୍ଗମାନେ, ବର୍ତ୍ତମାନ ଦେଖିପାରୁଛନ୍ତି ସକାଳେ ସକାଳେ ମା ଗୁଜୁରି ଗେଣ୍ଡା ବାଛିଛନ୍ତି। ଆଜି ଗୁଜୁରି ଗେଣ୍ଡା ସାଙ୍ଗରେ କ'ଣ ରାନ୍ଧିବ ମା?
ଲାଉ ଶାଗ।
ଲାଉ ଶାଗ ସାଙ୍ଗରେ ଗୁଜୁରି ଗେଣ୍ଡା। ତ ସାଙ୍ଗମାନେ, ଆଜିକାର ପଖାଳ ଭାତର ମଜା ନିଆହବ ଲାଉ ଶାଗ ସାଙ୍ଗରେ ଗୁଜୁରି ଗେଣ୍ଡା। ତ ଆପଣମାନେ ଯଦି ଗୁଜୁରି ଗେଣ୍ଡା ଖାଇଛନ୍ତି, ତାହେଲେ କମେଣ୍ଟ ବକ୍ସରେ ନିହାତି କମେଣ୍ଟ କରିବେ। ସାଙ୍ଗମାନେ, ଏଇଠି ଦେଖିପାରୁଛନ୍ତି, ଏଇଟା ହେଉଛି ଲାଉ ଶାଗର ମାନେ ଗଛ, କେତେ ସାରା ଲଗାଣିଆ ହେଇଛି। ଆଉ ଏଇଠି ହେଉଛି କୁନ୍ଦ୍ରି, ଏଠାରେ କୁନ୍ଦ୍ରି ଗଛ ଲଗାଣିଆ ହେଇଛି। ଆଜି ତ ବହୁତ କାମ ପଡ଼ିଛି, ତ କେଉଁ କାମ ଆଗେ କରାହବ? ଆଗେ ଖିଆପିଆ ସରିଯାଉ। ଆଜି ମାନେ ବିଲ ବି ଲଙ୍ଗଳ କରିବାର ଅଛି। ଆଉ ଆଜି ତ ସବୁ ମେସିନାରୀ ଜିନିଷ ହେଇଗଲାଣି, ଏବେ ତ ବଳଦ ଲଙ୍ଗଳ ଆଉ ବିଲରେ ଗଟି ବି ଦେଖାଯାଉନି। ସୋ ଆଜି ଆମେ ବି ଲଙ୍ଗଳ କରିବାର ଅଛି। ତ କେତେବେଳେ ଗାଡ଼ି ଆସୁଛି ତ ଦେଖାଯାଉ। ଏବେ ପ୍ରଥମେ ଭାତ ଫାତ ଖାଇଦେବା, ତାପରେ ଦେଖିବା କେଉଁ କାମ ଆଗେ କରାହବ। ଚାଷ କାମ ବି ଚାଲିଛି, ପ୍ଲସ୍ ଏବେ ପଟେ ମାନେ ଘୁଷୁରୀ ପାଇଁ ଘର ବି ବନାଣିଆ ହେବ। ଏକଦମ କାମ ପୁରା ବହୁତ ପଡ଼ିଛି, କେଉଁ କାମ ଆଗେ କରାଯିବ କିଛି ବୁଝି ହେଉନି। ତ ଯାହା ବି ହଉ, ଯେଉଁଟା ହେଲେ ବି ଆଜି ଗୋଟେ କାମ ଧରିବା ପାଇଁ ପଡ଼ିବ। ବର୍ତ୍ତମାନ ଏବେ ପଖାଳ ଭାତ ଖାଇଦେବା, ତାପରେ ଯିବା କାମକୁ।
ତରକାରୀ ହେଇଗଲା, ପଖାଳ ଭାତ ଖାଇବା। ଲାଉ ଶାଗ, ଲାଉ କଡ଼ା, ଗୁଜୁରି ଗେଣ୍ଡା ଖାଇବା, ପଖାଳ ଭାତ ଖାଇବା।
ତ ସାଙ୍ଗମାନେ, ବର୍ତ୍ତମାନ ପଖାଳ ଭାତ ଖିଆ ତ ସରିଗଲା ଆଉ ପଖାଳ ଭାତ ଖାଇକି ବହୁତ ମଜା ବି ଲାଗିଲା। ବର୍ତ୍ତମାନ ଆପଣମାନେ ଦେଖିପାରୁଛନ୍ତି ଘୁଷୁରୀ ଏବେ ଭାତ ଖାଉଛନ୍ତି ଆଉ ମାଆକୁ ଦେଖିପାରୁଛନ୍ତି, ସେଇଠି ବଡ଼ ଘୁଷୁରୀକୁ ଭାତ ଦେଉଛି। ଏଇଟା ହେଉଛି ଘୁଷୁରୀର ମା। ଆଉ ଏଇଠି କୁନି କୁନି ଘୁଷୁରୀ ଛୁଆ। ୱାଓ, ଏଇଠି କୁନି କୁନି ଘୁଷୁରୀ ଛୁଆ ଦେଖିପାରୁଛନ୍ତି, କେତେ ସୁନ୍ଦର। ଓହୋ ଓହୋ, ଆହା। ନା, ଦେଖିପାରୁଛନ୍ତି କେତେ ସୁନ୍ଦର। ଓହୋ, ଗୋଟେ, ଦୁଇଟା, ତିନିଟା, ଚାରିଟା। ଗୋଟେ ଘୁଷୁରୀ ଛୁଆର ଦାମ ହେଉଛି 3500 ଟଙ୍କା। ହଁ, ବର୍ତ୍ତମାନ ବହୁତ ସୁନ୍ଦର ଧରିବା ପାଇଁ ଦଉଛନ୍ତି, ଦେଖ। ସାଙ୍ଗମାନେ, ଆପଣମାନେ ତ ଦେଖିଲେ ଘୁଷୁରୀ ଛୁଆ କେତେ କ୍ୟୁଟ୍ କ୍ୟୁଟ୍। ଗୋଟେ ଘୁଷୁରୀ ଛୁଆର ଦାମ ହେଉଛି 3500 ଟଙ୍କା। ଆଉ ଚାରିଟା ଘୁଷୁରୀ ଛୁଆ ଏବେ ଅଛନ୍ତି, ତ ସେଥିରୁ ଦୁଇଟା ଖଣ୍ଡେ ରଖାହେବ କି ତିନିଟା ଖଣ୍ଡେ ରଖାହେବ ଆଉ ଗୋଟେ ଖଣ୍ଡେ ଛାଡ଼ା ହେବ, ଏମିତି ଭାବୁଛି। ତ ଦେଖାଯାଉ ଆଗକୁ କ'ଣ କରାହେଉଛି। ତ ବର୍ତ୍ତମାନ ଏବେ ଟିକେ ବିଲକୁ ଯିବା, ବିଲରେ କ'ଣ ହାଲତ ହେଇଛି କ'ଣ ନାହିଁ। ଆଜି ତ ନଙ୍ଗଳ କରିବା କଥା, ଆଜି ଗାଡ଼ି ଆସୁଛି ନା ଆସୁନି କିଛି ବୁଝି ହେଉନି। ତ ଚାଲନ୍ତୁ ଆଜି ଟିକେ ବିଲକୁ ଯିବା, ବିଲ ଆଡ଼େ ବୁଲିକି ଆସିବା, ବିଲରେ କେତେ କ'ଣ ହେଇଛି କ'ଣ ନ ହେଇଛି, ତଳା କେତେ ବଡ଼ ହେଇଗଲାଣି ସେଗୁଡ଼ାକୁ ଟିକେ ଦେଖିବା। ଆଉ କାମ ତ ଚାରିଆଡ଼େ ପଡ଼ି ରହିଛି, ତ ଚାଷ ଦିନ ଚାରିଆଡ଼େ ମ୍ୟାନେଜ୍ କରିବା ପାଇଁ ପଡ଼ୁଛି। ତ ଠିକ୍ ଅଛି, ଚାଲନ୍ତୁ ଆଗେ ବିଲକୁ ଯିବା, ତାପରେ ଦେଖାହେଉଛି ଆପଣମାନଙ୍କ ସହିତ ଡାଇରେକ୍ଟ ବିଲରେ। ତ ସାଙ୍ଗମାନେ, ବର୍ତ୍ତମାନ ଆପଣମାନେ ଦେଖିପାରୁଛନ୍ତି ମୁଁ ଅଲରେଡ଼ି ବିଲକୁ ପହଞ୍ଚି ସାରିଛି। ଦେଖିପାରୁଛନ୍ତି, ଏଇଟା ହେଉଛି ଆମ ତଳା ଗାଡ଼ି, କେତେ ବଡ଼ ବଡ଼ ତଳା ହେଇଗଲାଣି। ଏଟା ଏବେ ରୁଆ ପାଇଁ ଏକଦମ ପୁରା ପରଫେକ୍ଟ ହେଇସାରିଛି। ଆଉ ଏଇ ସାଇଡ଼ରୁ ତଳା ଗାଡ଼ି ଆପଣମାନେ ଦେଖିପାରୁଛନ୍ତି, ଏଟା ଛୋଟ ଛୋଟ ଅଛି, ଏଟାକୁ ବି ରୁଆ ହେବ। ଏଟା ମାନେ ଯେଉଁଟା ଉପର ବିଲ ପାଇଁ ଏଟା ପକାଣିଆ ହେଇଛି। ଯେମିତିକି ଆପଣମାନେ ଦେଖୁଥିଲେ, ଏଇଟା ପତାକା ଗୁଡ଼ା ମୁଁ ସବୁ ମାନେ ବିଲରେ ଆଣିକି ପୋତି ଦେଇଥିଲି, ଯାହାକି ପାରାମାନେ ନ ଖାଇପାରନ୍ତି। ଆଉ ଆପଣମାନେ ଦେଖିପାରୁଛନ୍ତି, ଏବେ କେତେ ବଡ଼ ବଡ଼ ତଳା ଅଲରେଡ଼ି ହେଇସାରିଛି। ଆଜି ଲଙ୍ଗଳ ହେବା କଥା, ତ ନଙ୍ଗଳ ତ ଆସିନାହିଁ। ସୋ କେତେବେଳେ ଆସୁଛି, ନା ରାତିରେ ଆସିବ ନା କ'ଣ କରିବ, କିଛି ବୁଝି ହେଉନି। ତ ଦେଖିବା କେତେବେଳେ ଆସୁଛି ନଙ୍ଗଳ। ତାପରେ ବିଲରେ ତ ଚାରିଆଡ଼େ ପାଣି ତ ଅଛି, ଫିର୍ ବି ମାନେ ସେଲୁ ବି ଚଲାଣିଆ ହେଇଛି। ତ ଦେଖାଯାଉ କ'ଣ ହେଉଛି। ଆଉ ବିଲରେ ମହଲ ଗୁଡ଼ା ଏମିତି ଦେଖିପାରୁଛନ୍ତି, ଚାରିଆଡ଼େ ଏବେ ରୁଆ ପାଇଁ ସମସ୍ତେ ବ୍ୟସ୍ତ ହେଇଗଲାଣି। କ'ଣ ପାଇଁ ନା ଏଟା ଜୁଲାଇ ମାସ ଏଣ୍ଡିଂ ହେବା ପାଇଁ ଚାଲିଗଲାଣି, ଏବେ ଅଗଷ୍ଟ ମାସ ଏଣ୍ଟ୍ରି ହେଉଛି। ତ ବାସ୍ ଏମିତି ଆଜିକାଲି ଗାଁର ମହଲ ଆପଣମାନେ ଦେଖିପାରୁଛନ୍ତି। ତ ସାଙ୍ଗମାନେ, ବହୁତ ଟାଇମ୍ ୱେଟ୍ କଲା ପରେ ବର୍ତ୍ତମାନ ଏବେ ଆମ ବିଲରେ ନଙ୍ଗଳ ପଡ଼ିଯାଇଛି। ଦେଖିପାରୁଛନ୍ତି, ଏଇଠି ଏବେ ନଙ୍ଗଳ ହେଉଛି ଆଉ ମାଛ ବି ଧରୁଛନ୍ତି। ତ ସାଙ୍ଗମାନେ, ଫାଇନାଲି ଦେଖିପାରୁଛନ୍ତି, ମୁଁ ବର୍ତ୍ତମାନ ଏକଦମ ପୁରା କାଦୁଆ ମାଦୁଆ ହେଇସାରିଛି। ଆପଣମାନେ ଦେଖିପାରୁଛନ୍ତି, ଏବେ ଚାଷ ଦିନ, କାଦୁଆ ତ ହେବ, କିଛି କରିବାର ନାହିଁ। ବହୁତ କଷ୍ଟରେ ନଙ୍ଗଳ କରାହେଇଛି, ଆହୁରି ଟିକେ ବାକି ରହିଗଲା, ତେଣୁ ସେଟା ବି କାଲିକି ନଙ୍ଗଳ କରାହେବ। କାଲିକା ଟାଇମ୍ କେମିତି ଯାଉଛି କେମିତି ନ ଯାଉଛି, ସେଟା ତ କାଲି ହିଁ ଜଣାପଡ଼ିବ। ସୋ ଯାହା ବି ହଉ, ଆପଣମାନେ ଦେଖୁଛନ୍ତି ସାମ୍ନାରେ ସୂର୍ଯ୍ୟ ଦେବତା ବି ଏବେ ତଳକୁ ଖସି ଯାଉଛନ୍ତି, ୟାନି କି ସନ୍ଧ୍ୟା ହେବା ପାଇଁ ଆସୁଛି। ଆଉ ବର୍ତ୍ତମାନ ମୁଁ ଏବେ ଘରକୁ ଯାଉଛି। ତ ବେଶୀ କିଛି ବକବାସ ନ କରିକି ଆଜିକାର ଭିଡ଼ିଓଟି ଏତିକି ହିଁ। ତ ଦେଖା ହେବା ଏମିତି ଭଲ ଭିଡ଼ିଓ ସହିତ, तब तक के लिए ଟେକ୍ କେୟାର। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟି ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭଲ ଭଲ କମେଣ୍ଟ କରନ୍ତୁ। ଦେଖା ହେବା ଏମିତି ଗୋଟେ ଭଲ ଭିଡ଼ିଓ ସହିତ, तब तक के लिए ଟେକ୍ କେୟାର। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍, ଜୟ ଯବାନ, ଜୟ କିଷାନ, ବାଏ ବାଏ, ଜୟ ଜଗନ୍ନାଥ।